ଜଣ ହିତାଧିକାରୀଙ୍କୁ ଭତ୍ତା ଓ ୩ ଜଣଙ୍କୁ ଅକର୍ମଣ୍ୟ ଟ୍ରଲି ସାଇକେଲ ବାଣ୍ଟିଲେ ବିଧାୟକ। ରାଜ୍ୟରେ ବିକଳାଙ୍ଗ, ବିଧବା, ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ଭତ୍ତା ପାଇଁ ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଛନ୍ତି। ସେ ଯୋଜନାରେ ଆଜି ଗଣିଆ ବ୍ଲକର ୫ ଗୋଟି ପଞ୍ଚାୟତର ୭୩ ଜଣଙ୍କୁ ସାମିଲ କରାଯାଇ ଭତ୍ତା ବଣ୍ଟନ କରାଯାଇଥିଲା। ଏ କ୍ରମରେ ଗଣିଆ ବ୍ଲକ ସଭାଗୃହରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ମହେଶ୍ୱର ମହାରଣା, ବିଡିଓ ସିରିଏଲ ଶୁଭ୍ର ପଟେଲ, ଏବିଡିଓ ସରୋଜ କୁମାର ନାୟକ ମଞ୍ଚାସୀନ ରହି ଭତ୍ତା ବଣ୍ଟନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଭତ୍ତା ଟଙ୍କାକୁ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ବଦଳି କରାଯାଇଛି, ଯାହାଫଳରେ ହିତାଧିକାରୀମାନେ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଉଠାଇ ପାରିବେ। ଭତ୍ତା ପାଇବା ପରେ ଭତ୍ତା ଟଙ୍କାକୁ କିପରି ସଦୁପଯୋଗ କରିବେ, ସେଥିପାଇଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ନୂତନ ହିତାଧିକାରୀଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ପରାମର୍ଶ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।